ଆମର ରାଜାଙ୍କର ଘୋଡ଼ାଶାଳ ଥିଲା। ଏଠି ଯେ ସବୁ ଘୋଡ଼ାମାନଙ୍କୁ ରଖାଯାଉଥିଲା, ଘୋଡ଼ାମାନଙ୍କୁ ରଖି ଏଠି ତାଙ୍କର ଯତ୍ନ ନିଆଯାଉଥିଲା। ବର୍ତ୍ତମାନ ଏଇଟାକୁ ଆମର ନର୍ସରୀ ଶିଶୁ ବିଦ୍ୟା ମନ୍ଦିର କରିଦିଆଯାଇଛି, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ସବୁ ବର୍ତ୍ତମାନ ଅଛି। ଦେଖିପାରୁଥିବେ ଆପଣମାନେ। Welcome back my YouTube channel Banita Deep. ମୁଁ ଆଜି ଆପଣଙ୍କୁ ଏକ ବହୁ ଚର୍ଚ୍ଚିତ, ବହୁ ପୁରାତନ ଏକ ରାଜାଗଡ଼ ଆପଣଙ୍କୁ ଦେଖାଇବି, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅବସ୍ଥିତ ଅଛି। ଆଉ ସେଠାକାର ଦୃଶ୍ୟ ଏତେ ସୁନ୍ଦର, ଯେଉଁଠି ଯିଏ ହିଁ ଆସିଛି ସେ ଜାଗାକୁ ସେ ହିଁ ଜାଣିଛି। ଆଉ ସେଠାକାର ଯେଉଁ ଆପଣ ଜାଣିଥିବେ ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ନୀଳଗିରିର ରାଜା। ଏଥିରେ କୁହାଯାଏ କି ଯେତେବେଳେ ଇଂରେଜ ସରକାର ପୁରା ଆମର ଦେଶଟାକୁ ଶାସନ କରିଥିଲେ, ସେହି ସମୟରେ ଆମର ନୀଳଗିରିର ରାଜା ବହୁତ ଚତୁର ଥିଲେ, ଯାହାଫଳରେ ଆମର ଇଂରେଜମାନଙ୍କୁ ସେ ନୀଳଗିରିରେ ଏଣ୍ଟ୍ରି କରିବାକୁ ଦେଇନଥିଲେ। ତ ଆଜି ମୁଁ ସେଇ ନୀଳଗିରି ରାଜାଙ୍କର ରଜାଗଡ଼କୁ ବୁଲେଇ ନେବି। ତ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦୃଶ୍ୟର ମଜା ନିଅନ୍ତୁ। ତ ସାମ୍ନାରେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆମର ନୀଳଗିରିର ଜଗନ୍ନାଥ ମନ୍ଦିର। କିଛି ଦିନ ତଳେ ଯେଉଁ ରଥରେ ଏବେ ସେଇଠି ରଥ ହେଇଥିଲା। ତ ମାଉସୀ ମା ମନ୍ଦିର ପଛରେ ଅଛି। ଏଇଟା ହେଉଛି ଆମର ମେନ୍ ଜଗନ୍ନାଥ ମନ୍ଦିର। ଏବେ ଜଗନ୍ନାଥ ମାଉସୀ ମା ଘରଠାରୁ ଆସିକି ପୁଣି ଏବେ ଏଇଠି ତାଙ୍କ ଜାଗାରେ ଅଛନ୍ତି। ଆପଣ ଦେଖୁଥିବେ। ତ ଫାଇନାଲି ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୀଳଗିରି ରଜାଙ୍କର ରାଜାଗଡ଼ ଏଇଟା। ଆଉ ଚାଲ, ମୁଁ ଆପଣଙ୍କୁ ବୁଲେଇ ନେବି ନୀଳଗିରି ରଜାଙ୍କର ରାଜାଗଡ଼। ଏଇଟା ଯେଉଁ ଲେଖାଯାଇଛି ବାମ୍ଫିକୁ ରାସ୍ତା, ଏଠି ନୀଳଗିରି ରାଜାଙ୍କର ତାଙ୍କ ରାଣୀ, ତା ଭିତରେ ଗୋଟେ କୂଅ ଅଛି। ତ ଏଇ କୂଅକୁ ଆସିବା ପାଇଁ ସେପଟରୁ ଆସୁଥିଲେ। ସେପଟରୁ ଆସିକି ତଳ ବାଟେ ପୁରା ଭିତରକୁ ଯାଇକି ଏଇଠି ସେ ସ୍ନାନ କରୁଥିଲେ। ତ ସେଇଥିପାଇଁ ତାଙ୍କ ସେଇଟା କୁହାହେଉଥିଲା ବାମ୍ଫି, ଆଉ ତ ସେଇଥିପାଇଁ ତାକୁ ଲେଖା ହେଇଛି ବାମ୍ଫିକୁ ରାସ୍ତା। ଏଇଟା ଆମର ରାଜାଙ୍କର ଘୋଡ଼ାଶାଳ ଥିଲା। ଏଠି ଯେ ସବୁ ଘୋଡ଼ାମାନଙ୍କୁ ରଖାଯାଉଥିଲା, ଘୋଡ଼ାମାନଙ୍କୁ ରଖି ଏଠି ତାଙ୍କର ଯତ୍ନ ନିଆଯାଉଥିଲା। ବର୍ତ୍ତମାନ ଏଇଟାକୁ ଆମର ନର୍ସରୀ ଶିଶୁ ବିଦ୍ୟା ମନ୍ଦିର କରିଦିଆଯାଇଛି, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ସବୁ ବର୍ତ୍ତମାନ ଅଛି। ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଆପଣ ଦେଖିଲେ ବର୍ତ୍ତମାନ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ନୀଳଗିରି ରାଜାଙ୍କର ରାଜାଗଡ଼। ଆଉ ଯଦି ଗାଇଜ୍ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ please like, subscribe and share କରିବେ। ଆଉ ଆଗକୁ ଏମିତି ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ଆଉ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।